ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓ ଫାଷ୍ଟ କରୁଛି ଖଡ଼ଗପୁରରେ ରହିକି। ଓ ବାବା, ହଁ, ତ ହଁ, କେଇଠି ଯିବା? ହଁ ଯିବା, ହଁ ଯିବା। ତମେ ସେ ଯାଅ, ବସିବା। ହଁ ବସି, ହଁ ବସି। ଓ ତ ଫ୍ରେଣ୍ଡସ୍, ତ ଫାଷ୍ଟ ଦେଖିବା ଚାଲନ୍ତୁ ତା ଘର, ମାନେ ସେ ଯେଉଁଠି ରହୁଛି ସେଇଠି ଦେଖେଇଦେବି ତା ରୁମ୍। ଆଉ ସିଏ ଆକ୍ଚୁଆଲି ସେ ଉପର ଫ୍ଲୋରରେ ରହୁଛି। ଆଉ ତ ଚାଲନ୍ତୁ ଦେଖିବା ତା ରୁମ୍ ସବୁ, ରୁମ୍ ବାଲକୁନି ତ ପାଖରେ ଏତେ ସୁନ୍ଦର ଲାଗୁଛି ମୋତେ ବେଶୀ କି ବାଲକୁନିଟା ଦେଖନ୍ତୁ କେତେ ବଢ଼ିଆ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ବାଲକୁନିରେ। ତ ସବୁ ଏଇଠି ଗଛ ଏକା ଲଗେଇଛି। ଆଉ ତାର ତୁଳସୀ ମାତା ସେ ଏଇଠି ରହିକି ପୂଜା କରୁଛି ତୁଳସୀ ମାଙ୍କୁ। ଚାଲନ୍ତୁ ବାଲକୁନି ପାଖରୁ ଷ୍ଟାର୍ଟ କରିବା। ଏଇଟା ବାଲକୁନି ପାଖରେ ତା ରୁମ୍ଟା ଅଛି। ଆଉ ତା ରୁମ୍ ଏଇଟା। ରୁମ୍ ପରେ ଆଉ ଗୋଟେ ଏଠି ଡାଇନିଂ ଟାଇପ୍ରେ, ଡାଇନିଂ ପାଖରେ ଗୋଟେ ଖଟ ବି ପଡ଼ିଛି। ଆଉ ସେଇଟା ତା ବାଥରୁମ୍। ଏଇଟା ତା ଡାଇନିଂ ଟେବୁଲ୍ ପଡ଼ିଛି। ଆଉ ତାର ଠାକୁର ସେ ଏଇଠି ରଖିଛି ଠାକୁରଙ୍କୁ। ଏଇ ତାର ସବୁ ମାନେ ତାର ଡ୍ରେସିଂ ଟେବୁଲ୍ ଆସିନାହିଁ ବୋଲିକି ତାର ସବୁ ଏଇଠି ସବୁ ସଜ ଜିନିଷ ସେ ରଖିଦେଇଛି। ଆଉ ଏଇଠି ତା ପାଖରେ ରୋଷେଇ ଘର, ତା ରୋଷେଇ ଘର। ଆଉ ଏଇଟା ତାର ଫ୍ରଣ୍ଟ କବାଟ। ତ ଦେଖିଲେ ତା ରୁମ୍। ସିଏ ଏବେ ଯାଇଛି ଗାଧୋଇବା ପାଇଁ। ଆଉ ଏମାନେ ଦି ସଡ଼ୁ ବାହାରି ଯାଇଛନ୍ତି ମାର୍କେଟ।
ବାବୁ ଆସିବା ଥୋଡ଼ା।
ଦାମା ଏଠି ଭଡ଼ା ରହିଛି, ଆଉ ତା ପାଖାପାଖିର ଏମାନେ ବି ଭଡ଼ା ରହିଛନ୍ତି ଏଠି। ଏମାନେ ହେଲେ ଦି ଭଉଣୀ।
बाबू हाय बोलो, हाय बोलो। परी तुम हम
हाय बोलो।
बाप गिरेगा।
ତ ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ଆଉ ରୁଟି ବି ହେବ, ପୁରୀ ବି ହେବ। ଆଉ ସେଠି ଦାମା ତରକାରୀ ପକାରୁଛି। ଆଉ ଏମାନେ ଦୁଇ ଜଣ ଏଠି ଖେଳୁଛନ୍ତି। ଆମ ଛୁଆ ତା ବାପାଙ୍କ ପାଖରେ ଅଛି, ବହୁତ ବଦମାସ କରୁଛୁ। ତ ଏବେ ବର୍ତ୍ତମାନ ଆମେ ଅଟାକୁ ତାକୁ ଦଳିଦେବା, ତାପରେ ପୁରୀ କରିବା।
यहाँ पर आओ, यहाँ पर आओ। ये देखो, कैमरा के सामने आओ। हाय बोलो, हाय बोलो। हाय बोलो, हाय बोलो। कैमरा सामने दोनों साइड करो।
ଗାଡ଼ି ନେଇକି ଆଗରୁ ହେଇଯିବ ଲାଗୁଛି।
ଜଲ୍ଦି ଯାओ ମାର୍କେଟ, ଚିକେନ ଲାଉନି। ପୁରୀ ଖାଇବୁ ନା?
ନନଭେଜ ଏଗୁଡ଼ା ସବୁ।
ନା, ସେ ସବୁ ଖାଇଛନ୍ତି। ମାନେ ସେମାନେ ପିଆଜ ରସୁଣ, ତା ମା କହିଲା ପିଆଜ ରସୁଣ।
ଆଇଁଷ ଖାଇନାହାନ୍ତି?
ଆଇଁଷ ତାଙ୍କର କେହି ଖାଆନ୍ତି ବିହାରୀ ବ୍ରାହ୍ମଣ।
କାହିଁକି? ହେଲେ ସେ ଖାଉନାହାନ୍ତି।
ଜାନୁ ବି ରାଜପୁତ ବ୍ରାହ୍ମଣ ମାନେ ଖାଆନ୍ତିନି, ମାଛ ମାଂସ ଖାଆନ୍ତି।
ଏମାନେ ମନ ହୁଏନି ବି।
ପଚାରିବୁ ନନଭେଜ ଖାଇବେ।
ଚାଲିଛି ଏବେ ଆମର ଖାଇବା। ପୁରୀ, ମୁଡ଼କି ଆଉ କାବୁଲି ବୁଟ ତରକାରୀ।
ତାଙ୍କର ଏଠି ଖଡ଼ଗପୁରର ମେଳା ପଡ଼ିଥିଲା। ମେଳା ସରିଗଲାନି, କାଲି ସରିଗଲା। ଆଉ ଆସିବା ଲେଟ୍ ହେଇଗଲା, ସେଥିପାଇଁ ଆଉ ଆମେ ଯାଇପାରିଲୁନି ଦେଖିବା ପାଇଁ। ଆଜି ଆର୍କେର ଡ୍ୟୁଟି ଅଛି, ଆଉ ଦେଖି ସମୟ ବାହାର କରିକି ବୁଲିବା ପାଇଁ ଯିବା। ହୁଁ? କେହି ଆସିନାହାନ୍ତି। କିଏ ଦେଖିମି? ନା ନା। ବର୍ତ୍ତମାନ ଚାଲିଛି ଆମ ରୋଷେଇ। ଆମ ଜ୍ୱାଇଁ ବାବୁ ଆଜି ରୋଷେଇ କରିକି ଦେବେ, ଆମେ ଆଜି ଖାଇବୁ। ତାଙ୍କ ହାତ ରନ୍ଧା ଆଜି କେତେ ଟେଷ୍ଟ ଆଜି ଜଣା ପଡ଼ିବ। ପିଆଜ କଷୁଛନ୍ତି। କାଇଁ ସେ କୁହନି, ଏଇଟା ସବୁ ଖଟା କରିବୁ ନା। ଏଠି ଆଳୁ ଭଜା ହେଇକି ଅଛି, ସେଠି ଭାତ ବସିଛି। ପିଆଜ ଆଖି ପଡ଼ିଲା। ଭଲ ପିଆଜ ବୋଧେ। ନା, ତେଲ ପାଇଁ।
ତେଲ ପିଆଜ ଭଲ ହେଲା। କିଏ ସୋରିଷ ତେଲ ପଡ଼ିଛି?
ଆରେ, କି ସୋରିଷ ତେଲ?
ମାମୁଁ ଘର, ମାମୁଁ ଘର ପୁରା।
ନାହାନ୍ତି ଯେ ମାମୁଁ ଚାରିଟା ଟାଇମ୍।
ଦିନକୁ ଏକ୍ସଟ୍ରା ପଇସା କେତେ ଆସିଲା?
ମାନେ ଆଜକେ ମାମୁଁ ଘର ନା, ସେ ଯେ ମାଉଲି ମାମୁଁ ଘର ପାଖରେ ତ ପକ୍କା ଘରଟା ଯେ ଉଠିଥିଲା ସେଇଟା।
ଦିନକୁ ତ ଏକ୍ସଟ୍ରା ପଇସା ଉଠିଗଲା। ମା କେତେ
ମାଉସୀ ଡାକୁନି ଏଠିକି ଆଉ ମାଉସୀ।
ହଁ, ନା, ତୁମ ଆଗ ଗୋଟେ ଗାଡ଼ି କିଣିବା ପଇସା ଦେଇଦେବ ଆଉ ଦେବିନି।
ଏଇ ବ୍ଲକରେ କୁହ। ଆଳୁଟା ଖୋଲିଥିଲୁ ନା?
ଆଳୁ ରିଫାଇନ କିଣିବ।
ଦାମା, ଭାତର ଆଳୁଟା ଖୋଲିଥିଲୁ?
ହେଇଗଲା, ପିଆଜ ହେଇଗଲା।
ନା, ଆଉ ଟିକେ ଲାଲ ପଡ଼ିବ।
ନା, ଲାଲ ପଡ଼ିବ।
ଏ ରୋଷେଇ କରତେ ଛିଡ଼ା ହେଇଛି, ଲାଲ ପଡ଼ିବ ଜାଣିନ ହାଇରେ।
ପୋଡ଼ିଯିବ ତ ଲାଲ ପଡ଼ିବ।
ନା, ଟିକେ ଲାଲ ହବ।
ଆମେ ଷ୍ଟଲ୍ ନେଇକି ପଳେଇଲା। ପାଇପଟା ଖୋଲ, ପାଣି ପାଇପଟା ଖୋଲ, ପାଣି ପାଇପଟା ଖୋଲ, ପାଣି ପାଇପ ଖୋଲ, ମୁଁ ଉଠିକି ଯିବି।
କିସ କରିବି?
ଏତେ ପାଣି
ନାଚ ବାବା, ନାଚ ନାଚ, ନାଚି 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 ନାଚ। ହଁ, ମେରା ଭିଡ଼ିଓ କରୁଛୁ, ନାଚ, ନାଚିବନି? ଓ, ଏବେ ଭିଡ଼ିଓ ଚାଲିଛି। ବାବା କି ନାଚ ହେଇ ତ ବାବା, ହେଇ ତ, ହେଇ ତ। ହଁ, ନମ କରି। ଆମ ବାବା ଗାଧେଇ ସାରିଲାନି, ଆସିକି ଏଠି ପୂଜା କରୁଛୁ, ତୁଳସୀ ପୂଜା। ଗେଲୁ ଅଙ୍ଗ ବାବା। ନମ କରିଦିଅ, ହାତ ଯୋଡ଼ିକି ନମ କରିଦିଅ ଛୁଆ। ନମ କରିଦିଅ ହାତ ଯୋଡ଼ି। ଥାଉ ମା, ପାଣି ପକେଇ। ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା ଆଉ ଆମର ଆସିଗଲେ ଖାଇବା ଲାଗି। ଭାତ, ସାଲାଡ଼, ଚିକେନ ଆଉ ମିଠା, ପାମ୍ପଡ଼।
ତିନି ଚାରିଟା ତ ଚେୟାର ଅଛି।
ହଁ, କହିଲେ ଚାରିଟା ଚେୟାର ତ ଅଛି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଛୁଆ ଶୋଇଯାଇଛି, ଛୁଆ ଖାଇଲାଣି। ଛୁଆ ଶୋଇକି ଉଠିଲେ ତାପରେ ତା ଖାଇବା ହେଇଛି ଡାଲି, ଆଳୁ ଚଟଣି, ପାମ୍ପଡ଼, ସାଲାଡ଼ ତା ଲାଗି। ଆଉ ସେ ଖାଇବ। ଲେମ୍ବୁ ଗୋଟେ ଆଣିବୁ।
ତୁ ଚାଲିକି ତୁ ଏଠୁ ଯିବୁ ସେ ମେନ୍ ରାସ୍ତା କତିକି, ତୋ ଧୂଆଁ ଖସିଯିବ।
ଆଉ ଆର୍କେର ଡ୍ୟୁଟି ଟାଇମ୍ ହେଇଗଲାଣି, ସେ ଏବେ ଡ୍ୟୁଟି ଖାଇଦେଇକି ଡ୍ୟୁଟି ଯିବେ। ଆଉ ଏବେ ପାମ୍ପଡ଼ ଆସିଗଲା। ଖାଇବା ଷ୍ଟାର୍ଟ କରିବା।
କଞ୍ଚା ଲଙ୍କା ଦିଟା ଆଣୁନୁ।
କଞ୍ଚା ଲଙ୍କା କିସ ହବ?
ଖାଉଛି।
କଞ୍ଚା ଲଙ୍କା ପଡ଼ିଛି ସାଲାଡ଼ର।
ଆଉ ନେଇ ଆସ।
କିସ ହେଲା?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଲେମ୍ବୁ ଦେମି ନା ଏବେ?
ଲାଇଟ୍ ଆସିବ।
ହଁ।
ଲାଇଟ୍ ଆସିବ।
କେରଳ।
ଲାଇକ୍ କରିଥିବ, ଆମକୁ ଦେଖିକି ବି ଲାଇକ୍ କରିବ।
ଜିରା ଫିରା ବେଶୀ ପକେଇଦେଲି ନା?
ନା।
ତମେ ଭଲ କୁହ।
ଭଲ ଲାଗୁଛି।
ମସଲା ବେଶୀ।
ଆମ ଜଇଁ ବାବୁ ଆଜି ଚିକେନ କରିଛନ୍ତି, ଭଲ ଲାଗୁଛି। ଜିରା ଆଉ ଧଣିଆ ପକେଇକି ଚିକେନ ହେଇଛି।
କଣ ଆସିବ, କଣ?
ଧଣିଆ ଜିରାରୁ ହୁଏନି?
ଅଦା ରସୁଣ ଉଡ଼ିଲା।
ହଁ, ଅଦା ରସୁଣ ପଡ଼ିଛି। ଏବେ ଆମର ଖାଇବା ସରିଗଲା ଆଉ ଆରକେ ବି ଡ୍ୟୁଟି ପଳେଇଗଲେନି। ଆଉ ଛୁଆ ଉଠିଲା, ଆମେ ଖାଇବା ଖାଉଥିଲେ, ସେ ଉଠିଲା। ଉଠି ସାରିଲା ପରେ କାନ୍ଦିଲା ଆଉ ତାପରେ ତାକୁ ଖୋଇ ଦେଇକି ଏବେ ସେ ଖେଳୁଛୁ। ସିଏ ତ ଆଉ ଶୋଇବନି। ଏବେ ବାପ ପୁଅ ଏ ରୁମ୍ରୁ ଶୋଇବେ, ଆର ରୁମ୍ରେ ଆମେ ଦାମା ମୁଁ ଶୋଇବା। ତ ଚାଲିଲୁ, ଶୋଇକି ଉଠିଲେ ଆମେ ଯିବୁ ଟିକେ ମାର୍କେଟ। ମାର୍କେଟର ନାଁ ହେଉଛି ଗୋଲ ବଜାର, ଗୋଲ ଗୋଲ। ବାବା, ହାଇ କରିଦିଅ, ହାଇ ହାଇ। ହାତ ହାତ ଇଏ କରିକି ହାଇ। ଗଧ। ତାଙ୍କ ଝରକାରେ ଦେଖୁଛନ୍ତି ନା ଷ୍ଟାଇଲ୍? ଝରକା ସେପଟେ ବସିକି ବି କିଏ ଗୋଟେ କଥା ବି ହେଇପାରିବ ଫୋନ୍ର। ଦେଖନ୍ତୁ। ତ ଚାଲିଲୁ ଆମେ ଶୋଇବା ପାଇଁ। ଉଠିଲେ ଆପଣମାନଙ୍କ ସହିତ କଥା ହେବା। ଶୋଇବା ତ ଏମିତି ଟିକେ ଖାଇକି ଆସିଲୁ, ଗଡ଼ିବା। ଗଡ଼ି ସାରିଲା ପରେ ତାପରେ ଆପଣଙ୍କ ସହିତ କଥା ହେବା। ତାପରେ ଆମେ ଯିବୁ ଟିକେ ମାର୍କେଟ। ମାର୍କେଟରୁ ବୁଲିକି ଆସିଲେ କାଲି ସକାଳକୁ ଆମେ ଘରକୁ ବିଦାୟ। କାଲି ଟ୍ରେନ୍ ଅଛି 6ଟା ବେଳେ, ଜଲ୍ଦି ଉଠିବାକୁ ହେବ। ଆଉ ବେଡ଼ିଂ ପତ୍ର ସବୁ ଆଜି ମାନେ ରଖିଦେବାକୁ ହେବ। ତ ଚାଲିଲୁ ଶୋଇବାକୁ। ଏବେ ଆମେ ମ୍ୟାଗି କରିବା। ମ୍ୟାଗି କରିକି ତାପରେ ଖାଇ ଖୁଆଇକି ଯିବା ଗୋଲ ବଜାର, ଗୋଲ ଗୋଲ ବଜାର। ଛୁଆ ସେଠି। ଏଠି ବହୁତ ବର୍ଷା ହଉଥିଲା ଆଉ ଟିକେ ପୂର୍ବରୁ। ଏତେ ବର୍ଷା ହେଲା, ପବନ ଆସିଲା, ମାନେ ଜଣା ପଡ଼ିଲା ଯେ ଆମେ ଯାଇପାରିବାନି। ଖାଲି ଖଡ଼ଗପୁର ଆସିକି ଆମେ କଥାବାର୍ତ୍ତା ହଉଥିଲେ, ଖଡ଼ଗପୁର ଆସିକି ଖାଲି ବେକାର ଗଲା। ଏପଟେ ଆରକେର ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ରେଲୱେରେ ସେ ଜବ୍ କରୁଛନ୍ତି। ସିଏ ବି ଜାଣନ୍ତିନି, ମାନେ ଛୁଟି ନେଇଥିଲେ, 4 ଦିନ ଛୁଟି ନେଇଥିଲେ ଆଗରୁ। ତ ସେଥିପାଇଁ ତାଙ୍କର ଏବେ ଆଉ ଛୁଟି ମିଳିବନି, ସେଥିପାଇଁ ସେ ରହିପାରିଲେନି, ସେ ଖାଇକି ପଳେଇଗଲେ। ଆଉ ଆମେ ତିନି ଜଣ ଯିବା ଏବେ। ସେଥିପାଇଁ ଏବେ ଟିକେ ମ୍ୟାଗି କରିଦେବା। ମ୍ୟାଗି କରିକି ଖାଇକି ଆଉ ତିନି ଜଣ କି ଆମ ଛୁଆକୁ ଲଗେଇକି ଚାରି ଜଣ ଯିବୁ। ତ ଖାଇ ଖୁଆ ସାରିକି ଆପଣମାନଙ୍କ ସହିତ ଯେତେବେଳେ ଯିବା, ସେତେବେଳେ ଆମେ ସେ ଭିଡ଼ିଓଟିକୁ ସେୟାର କରିବା। ମ୍ୟାଗି ଆମର ପ୍ରସ୍ତୁତ ହେଇଗଲା ମ୍ୟାଗି। ଆଉ ଏଠି ଆମର ଚଣା ମସଲା ସକାଳେ ଥିଲା, ଆଉ ଟିକେ ବଳିଥିଲା ନା, ଆମେ ଖାଇଦେବା ସେଇଟା। ବସିଛି ଏଇ ଖାଇବା ଲାଗି ଆଗୁତୁରା। ଆଉ ସେଠି ତାଙ୍କର ବାପାକୁ ଖାଇବେ, ତାଙ୍କ ବଡି ଗରମ, ଦି ଜଣ ମଧ୍ୟ ଫୁଙ୍ଗା ହେଇଛନ୍ତି ଆଜି। ଏପଟେ ଆଜି ବହୁତ ଏଠି ଆଜି ଏପଟେ ମାନେ ଏତେ ଗରମ, ମାନେ ପ୍ରବଳ ଗରମ। ଏମାନେ ଉପରେ ରହିକି ମାନେ ତଳେ ଥଣ୍ଡା ଲାଗୁଥିବ, କିନ୍ତୁ ଆଙ୍କର ବହୁତ ଗରମ।
ନାଇଁ।
ମେଘ ହଉଥିଲା, ଏବେ ମେଘ ଛାଡ଼ିଗଲାନି ଆଉ ଖରା ବି କଲାନି। ବାବା।
ହେଇ ଦେଖ ଛୁଆ, ଦେଖ, ଚା ମତେ ଚା, ହେଇ ଦେଖ, ହେଇ ହେଇ ହେଇ।
ଏଇ ବାବା, ଦେଖି, ପାପାକୁ ଦିଅ, ପାପାକୁ।
ଏଇ ଚା, ଏଠିକି ଚା, ଏଇ ଚା, ଚା।
ଟାଟା ହେଇକି ପଡ଼ିଯିବ। ଏଇଠି ଏଇଠି ବସିକି ଖା, ଏଇଠି ବସିକି ଖା। ଟାଟା ହେଇଛି, ଟାଟା ହେଇ ଦେଖିବୁ, ଟାଟା ଟାଟା ହଉଛୁ ନା, ଏଇ ଥଣ୍ଡା ହେଇଯାଉ ଖାଇବୁ।
ଥଣ୍ଡା, ସିଏ କହୁଛି ଯେ ତଳକୁ ଆସି ଖାଅ, ସିଏ ବି ଖାଇବ।
ହଉ ହଉ ହଉ, ଯା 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 ଯା।
ତ ଏବେ ଆମେ ଚାଲିଲୁ ମାର୍କେଟ ବୁଲିବା ଲାଗି। ଆଉ ତାଙ୍କର ଏଇଟା ଶିବ ମନ୍ଦିର। ଏଇଠି ତାଙ୍କର ନିଜେ ସମସ୍ତେ ବାସିକି ପାଣି ଢାଳନ୍ତି। ଆଉ ଏଇଠୁ ଆମେ ଚାଲିକି ଯିବୁ। ଆଗରେ ଟୋଟୋ, ଏଠି ଅଟୋ ନାହିଁ, ସବୁ ଟୋଟୋ ଟୋଟୋ ସବୁ ଏଠି। ଚାଲ ବାବା, ମୁଁ ଧରିଛୁ ହାତ ନା। ଏଠି ଗାଡ଼ି ଆସୁଛୁ ବା, ଭୁଁ ଆସୁ।
ଭାଇ ଦେଖିବୁ ନା କଣ ମିଳିବା ପାଇଁ? ହାତ ଧରିକି ଚାଲ, ହାତ ଧର ମାମାର, ମାମା ହାତ ଧର।
ଧରି ଚାଲ। ଠାକ ନମ, ହଉ ନମ।
ହାତ ଧର।
ଧରି ହାତ। ଚାଲିଲୁ ଆମେ ଏବେ ଟୋଟୋରେ। ଶାଳୀ ଭିଣେଇ ଏଠି ବସିଛନ୍ତି। ଆଉ ଏଇଟା ତାଙ୍କର ଷ୍ଟାଡିୟମ। ଷ୍ଟାଡିୟମ ଭିତରେ ଦେଖାଯାଉନି।
ଏଗୁଡ଼ା ସବୁ ୟାଙ୍କର କ୍ୱାର୍ଟର, ସବୁ ଭୂତ କାରଖାନା ଭଳିଆ ହେଇଛି ସାମ୍ନାର କ୍ୱାର୍ଟର ଗୁଡ଼ାକ। ଦେଖନ୍ତୁ, ଏଗୁଡ଼ା ସବୁ ତାଙ୍କର ମନ୍ଦିରଟା। କି ମନ୍ଦିର? ହଁ,
ଦୁର୍ଗା ମନ୍ଦିର।
ଦୁର୍ଗା ନୁହଁ, ଏଇଟା ହେଉଛି ମନୀଷା ମନ୍ଦିର, ମନୀଷାଙ୍କ ମନ୍ଦିର।
ଚର୍ଚ୍ଚ।
ଏଇଟା ଦେଖନ୍ତୁ ଚର୍ଚ୍ଚ।
ମତେ ଦେ, ମୁଁ ଦେଖୁଛି।
Union church.
ଏଇଟା କେଟା ଆର୍ମି କ୍ୱାର୍ଟର, ଏଇଟା ଆର୍ମି କ୍ୱାର୍ଟର।
ସେଇପାଇଁ ନେଲ ନା?
ଏବେ ଏଇଟା ତାଙ୍କୁ ଦିଆହେଇଛି ମାନେ ରେଷ୍ଟ କରିବା ପାଇଁ। ସେ ନେଇଥିଲେ, ଆଉ ଏବେ ରହୁନାହାନ୍ତି। ଫୁଲର ସହର ଖଡ଼ଗପୁର। ଏଗୁଡ଼ା ସବୁ କ୍ୱାର୍ଟର। ଏଠି ଫୁଲ ମାର୍କେଟ।
ଏଇଠି ମାନେ ପୁରାଟା କ୍ୱାର୍ଟର।
ଏଇଟା ଫୁଲ ମାର୍କେଟ। ଏଠି ସବୁ ଫୁଲ ଶସ୍ତା, ଯେତେ କମ୍ରେ ଏଠି ଫୁଲ। ଏଠି କେତେ ସୁନ୍ଦର ଫୁଲ। ଏବେ ଆମେ ଗୋଲବଜାରକୁ ଏଣ୍ଟ୍ରି କଲୁ। ଏବେ ଖଡ଼ଗପୁର ମିଠା ଗୁପଚୁପ, ନାଁ ହେଉଛି ମିଠା।
ଦେଖନ୍ତୁ କେମିତି ଦେଇଛନ୍ତି ମିଠା ଗୁପଚୁପ।
କେନ୍ ଲାଗୁଛୁ? ସେ ଆଉ ଗୋଟେ ନେବ।
ଖଡ଼ଗପୁର ଗୋଲବଜାର ମାର୍କେଟ। ମାନେ ଏତେ ସୁନ୍ଦର 150 ଟଙ୍କାର କୁର୍ତ୍ତି, ଏତେ ସୁନ୍ଦର ସୁନ୍ଦର ଅଛି, ବହୁତ ସୁନ୍ଦର ସୁନ୍ଦର ଅଛି। ଏପଟେ ସେପଟେ ଖାଲି ଡ୍ରେସ୍ ଡ୍ରେସ୍।
ନ୍ୟୁ ଆଣିଥିଲି ଗୋଟେ ତଳଟା, ଏଇଠି ଗୋଟେ ଡ୍ରେସ୍ ନେବି।
ତା ସହିତ କୁର୍ତ୍ତି ନୁହେଁ, ତା ସହିତ ଟପ୍। ଦେଖନ୍ତୁ, ମାର୍କେଟ ମଝିରେ ଗୋଟେ ଦୁର୍ଗା ମାଙ୍କ ମନ୍ଦିର ଅଛି। ସେଇ ମନ୍ଦିରରେ ଏବେ ନବରାତ୍ରି ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ସଜସାଜ ହେଇଛି। ଆଉ ସେଇଠିକୁ ଆମେ ଦର୍ଶନ କରିବା ଲାଗି ଆସିଛେ। ଏବେ ଆମର ଗୋଲବଜାର ବୁଲିବା ସରିଗଲା। ମାନେ ଏତେ ଚାଲି ଚାଲି ଗୋଡ଼ ବଥା ହେଇଯାଇଛି, ବୁଲିନେ ବି ସରିବନି। ଏ ଗଳି ସେ ଗଳି ସେ ଗଳି ସେ ଗଳି, ମାନେ ବୁଲିକି ବି ସାରିପାରିଲୁନି। ଆଉ ମାନେ ଗୋଡ଼ ବହୁତ ଜୋରସେ ପେନ୍ କଲାନି। ଏବେ ଘରକୁ ରିଟର୍ନ କରିବା। କାଲି ସକାଳୁ ଜଲ୍ଦି ଉଠିକି ବି ଘରକୁ ଯିବା ପାଇଁ ହେବ। ଆଉ ଜଣେ ପପକର୍ନ ଆଣିକି ପପକର୍ନ ଖାଉଛୁ। ତାର ଏଇ ବାଇକ୍ ଆସିଛି, ତା ମଉସା ବାଲା ହେଲମେଟ୍ ଗୋଟେ ଆଣିଛି।
ଇଏ ଦେଖ।
ଆଉ ଏଇଟା ଦେଖନ୍ତୁ, ଏ ପୋଲାବାଲାଟା ଆଣିଛି।
ଫୋନ୍ ନେଇ ଆଶା କର ଫଟୋ।
ଭଲସେ ଦେଖରେ। ଦେଖନ୍ତୁ କେମିତି ହେଇଛି, କହିବେ ଆପଣମାନେ।
ଖରାପ ବି ଭଲ ବି ହେଇଥିଲେ କହିବେ ଖରାପ ହେଇଛି, କିଛି ଦରକାର ନାହିଁ।
ଆଉ ଏଇଟା ଗୋଟେ ନାଇଟି କିଣି ଦେଇଛି ଦାମାକୁ।
ଚୁଡ଼ିଟା କିଣି ଦେଇଛୁ କହିଲୁନି, ଆଉ ନାଇଟଟା କିଣି ଦେଇଛୁ କହିଲୁ।
ଆଉ ଗୋଟେ ମଙ୍ଗଳସୂତ୍ର ଆଣିଛି, ଦେଖନ୍ତୁ, 30 ଟଙ୍କା, ମାତ୍ର 30 ଟଙ୍କା, କଲର୍ ଛାଡ଼ିବନି।
ଇଜ୍ଜତ ଖାଇଯିବ।
ଆଉ ସେ ଏଇଟା କିସ? ଏଇଟା ଯୋଉ ପେଟିର କିସ?
ଛୁଆ ଜୁତାର।
ଓହୋ, ଭାଙ୍ଗି ଯାଉ ଭାଙ୍ଗି। ସିଏ ସବୁ ଘର ପହଞ୍ଚିଲା ବେଳକୁ ଆଉ କିଛି ନ ଲାଇଟ୍ଟା ଅଛି ଏଇଠି। କେଇଠି ଅଛି ଏଇଟା ଟିପିରେ ନା? ଏଇ ଆଉ ଜଣେ ଆଣିଛି ଲାଇଟ୍ ବାଲା ବୋର୍ଡ଼ ଆଣିଛି। କେମିତି ହେଇଛି ବାବା ତମର? ଆଉ ଗୋଟେ ଲାଇଟ୍ ଟିପିଦେ ପିନ୍ଧି।
ଜଳୁନି ଗୋଟା
ସେ ଗୋଟେରେ ଜଳେଇକି ଦେଲା କି? ଆଉ ଏଇଟା ଗୋଟେ କାମ ଲାଗି ଗୋଟେ କୁର୍ତ୍ତି ଆଣିଛି।
ବଢ଼ିଆ ଲାଗୁଛି କୁର୍ତ୍ତୀଟା। ଆଉ ଗୋଟେ କୁରୁଣି ଆଣିଛି, ଅଦା କୁରୁଣି, ଆଉ ଗୋଟେ ଚା ଛାଙ୍କି, ଆଉ ଆଣିଛି କଣ୍ଟା ଚାମଚ। ଆଉ ଛୁଆର ଗରମ ଦିନ ଆସିଲାନି, ତା ପାଇଁ ଆଣିଛି ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ଆଣିଛି।
କୋଉଠୁ
ତା ପ୍ୟାଣ୍ଟ, ଦୁଇଟା ପ୍ୟାଣ୍ଟ ଆଣିଛି, ଦୁଇଟା ଗଞ୍ଜି ଆଣିଛି। ଆଉ ତ କିଛି ନୁହେଁ। ହଁ, ଆଉ ଗୋଟେ ମୁଁ ଏପ୍ରନ୍ ଆଣିଛି, ଏଇ ହ୍ୱାଇଟ୍ ଏପ୍ରନ୍ ଆଣିଛି। ହ୍ୱାଇଟ୍ ଏପ୍ରନ୍ଟା ନେଲା 50 ଟଙ୍କା, ମାତ୍ର 50 ଟଙ୍କା। ଆଉ ଆମର ଲାଇନ୍ ପଳେଇଗଲେ ଏଇଠି ଜଳେଇକି ଚାଲିବ ହେଲା। ବାବା, ସେ କେମିତି ହଉଛି? ବାବା, ଟିକେ ଦୌଡ଼ି ଦୌଡ଼ି ଦୌଡ଼ିକି ଆଉ। ଭଲ ଲାଗୁଛୁ ନା? ଓ ଚାଲିଛି ଏବେ ବିରିୟାନୀ ଖାଇବା। ରାତିରେ ଆଉ ରୋଷେଇ କଲେନି, ବିରିୟାନୀ ନେଇ ଆସିଲେ। ଆଉ ଦାମା ତାର ଖାଇସାରିଲାଣି। ଆମେ ଏବେ ମୁଁ ଖାଉଛେ।
ଦେଶୀ କୁକୁଡ଼ାରେ ଏଇରକମ ସିଝିକି ବାହାରିଯିବ।
ଦେଶୀ କୁକୁଡ଼ା କହୁଛନ୍ତି, ରେଟ୍ ନେଉଛନ୍ତି, କିନ୍ତୁ ଦେଶୀ କୁକୁଡ଼ା ଭଳିଆ ଲାଗୁନାହିଁ।
ତତେ ଲେଖନ ବୋଲି କହିନି ନା।
ଆଉ କାଲି ସକାଳୁ ଜଲ୍ଦି ପଳେଇବା ବୋଲିକି ଆମେ ତାର ବେଡ଼ିଂ ପତ୍ର ସବୁ ଗୁଛେଇ ସାରିଲାଣି। ସିଏ ବି ଯିବ କାଲି ଆମ ସହିତ। ସିଏ ବାଲେଶ୍ୱର ଷ୍ଟେସନରୁ ଓହ୍ଲେଇ ପଡ଼ିବ, ତାଙ୍କ ଘରକୁ ଯିବ। ଆଉ ଆମେ ଆମ ଘର ଖତାପଡ଼ା ଓହ୍ଲେଇ ପଡ଼ିବା। ଏଠି ବିରିୟାନୀରେ ଅଣ୍ଡା ଦେଉନାହାନ୍ତି, ଖାଲି ଚିକେନ୍ ଆଉ ଆଳୁ। ଆଉ
ଦେଖ, ଖାଲି ପିଆଜ, ଦହି ବି ନାହିଁ, କାକୁଡ଼ି ନାହିଁ। ଆମର ସେପଟେ ଯେମିତିକା ବିରିୟାନୀ, ଏପଟେ ସେମିତିକା ବିରିୟାନୀର ଦେଉନାହାନ୍ତି ଦହି। ଦ୍ୱିପହରେ ଚିକେନ୍ ଥିଲା ତ ତାକୁ ଟିକେ ଗରମ କରିଦେଇକି ଏବେ ଖାଉଛେ।
ଖାଇ ଦେଇକି ଏବେ ଶୋଇଯିବା। ଛୁଆ ବି ଖାଇସାରିଲାଣି। ସକାଳେ ଉଠିଲେ କଥା ହେବା। ପୁଣି ଆପଣମାନଙ୍କ ସହିତ ଟ୍ରେନ୍ରେ ଦେଖା ହେବ। ଯେମିତି ଟ୍ରେନ୍ରେ ଆସିଥିଲେ ଦେଖିଥିଲେ, ପୁଣି ଟ୍ରେନ୍ରେ ଦେଖା ହେବ। ତ ରହୁଛି, ଶୁଭରାତ୍ରି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ସକାଳୁ ସକାଳୁ ଆମର ବ୍ଲଗ୍ ଷ୍ଟାର୍ଟ ହେଇଗଲା ହଁ। ଓ ତ ଆମେମାନେ ଆସିକି ସମସ୍ତେ ଟ୍ରେନ୍ରେ ବସି ସାରିଛୁ। ଆଉ ବହୁତ ଜଲ୍ଦିର ବି ଆସିଲୁ, 6ଟାରେ ଅଛି ଟ୍ରେନ୍ ଛାଡ଼ିବ। ଆମେ ବାଘରେ ଯାଉଛୁ। ଓ ଟ୍ରେନ୍, ହଁ। ଆମ ସହିତ ଦାମା ବି ଆସିଛି। ତାକୁ ଭୋକ ଲାଗିଲାନି, ସେ ଗଜା ବୁଟ ପାଣିରେ ବତୁରି ଥିଲା, ସେ ଖାଇଲାନି ସକାଳୁ ଉଠିକି। ଆଉ ଛୁଆର ବାପା ଯାଇଛନ୍ତି ପଛକୁ, ଆଉ ସିଟ୍ ଅଛି କି ନାହିଁ। ଏଇଠି ସିଟ୍ ତାଙ୍କୁ ଦେଖାହେଲାନି, ଆହୁରି ପଛକୁ ଯାଇଛନ୍ତି, ସିଟ୍ ଦେଖିଲା। ହଁ, ଏଇଠି ଭଲ ଲାଗୁଛି ତ। ସେ ଯିବେ ସେପଟେ, ଆମର ଏଇଠି ବସିବା, ଫାଙ୍କା ପୁରା ଅଛି, ସିଟ୍ ବି ମିଳିଯାଇଛି। ଆମେ ଭାବିଥିଲେ ସିଟ୍ ମିଳିବନି ଏତେ, ମାନେ 4:30 ବେଳେ ଆମେ ଆଲାରାମ ଦେଇଥିଲେ, କିନ୍ତୁ ଉଠି ପାରିଲେନି। ଉଠିଲା ବେଳକୁ 5ଟା ହେଇଗଲାଣି। ଖାଲି ଛାନିଆ ମାନେ ଛାନିଆ ମାନେ ଆସିଛେ ଆମେ ଷ୍ଟେସନକୁ। ବ୍ରସ୍ କରିସାରିଛେ, କିନ୍ତୁ ଭୋକ ଲାଗିଲାନି ବି ପ୍ରବଳ। ଛୁଆ ବି ତାର ଉଠି ସାରିଛି। ଗେଲୁ କହିଦେ ଗୁଡ୍ ମର୍ଣ୍ଣିଂ। ହେ। ଏବେ ଟ୍ରେନ୍ ଭିତରେ କେତେ କିସ ଆସିବ, ଲାଲି ଚାହା, ଏଟା ସେଟା ସେଟା ଏଟା। ହଁ ନା ବାବା? ବର୍ତ୍ତମାନ ଏବେ ଟ୍ରେନ୍ ଛାଡ଼ିଲା। ଆଉ ଜଣେ ଭିଡ଼ିଓ କରୁଛୁ ବସିକି। ବହୁତ ଜୋରସେ ଭୋକ କଲାଣି। ଏବେ ବାଲେଶ୍ୱର ପହଞ୍ଚିଯିବ। ବାଲେଶ୍ୱର ଇଏ ଆମ ଦାମା ଏବେ ଓହ୍ଲେଇ ପଡ଼ିବ। ଛୁଆ ଶୋଇଛି, ଖଡ଼ଗପୁର ଆସିକି ଶୋଇଛି, ସେତେ ପର୍ଯ୍ୟନ୍ତ ଉଠି ନାହିଁ ଏତେ ପର୍ଯ୍ୟନ୍ତ।
ମାମା ପଳେଇଗଲା ଏବେ। ଭାଇ କାଇଁ? ତାପରେ ଆମ ପାଳି ପଡ଼ିବ, ଆମେ ବି ଓହ୍ଲେଇ ପଡ଼ିବା। ଖନ୍ତାପଡ଼ାର ସିଏ ପଳେଇଲା।
ତ ସାଙ୍ଗମାନେ, ମୁଁ ଖଡ଼ଗପୁର ଘର ପହଞ୍ଚି ସାରିଥିଲି 9ଟା ବେଳକୁ ଘର ଆସିକି ପହଞ୍ଚି ସାରିଥିଲି, ଆଉ ଭିଡ଼ିଓ କରିନଥିଲି। ଆଉ ହେଉଛି ମାନେ ଏତେ ଥକା ହେଇଯାଇଥିଲା, ମୁଁ ଆସିକି ଗାଧେଇକି ଛୁଆକୁ ଖୋଇଦେଇକି ତାପରେ ମୁଁ ଶୋଇଯାଇଥିଲି ଘଣ୍ଟେ। ତାପରେ ଉଠିକି ରୋଷେଇ କରିକି ଖାଇକି ଇଏ ଡ୍ୟୁଟି ପଳେଇଲେନି, ଛୁଆ ବି ଆମର ଶୋଇ ପଡ଼ିଛି। ପ୍ରବଳ ଥକା ଆଉ ପ୍ରବଳ ନିଦ। ଇଏ ଯେ ଲାଇନ୍ ପଳେଇଗଲା, ତ ଶୋଇବୁ କେମିତି? ମୋବାଇଲ ଚଲେଇବି, ମୋବାଇଲ ଚଲେଇକି ଏବେ ଲାଇନ୍ ଆସିଲେ ଯାଇକି ଶୋଇବି। ତ ବ୍ଲଗ୍ଟିକୁ ମୁଁ ଶେଷ କରୁଛି। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ମୋର ଯଦି ଭିଡ଼ିଓରେ କିଛି ମାନେ ଭୁଲ କହିଦେଇଛି କି କିଛି ବି ହେଇଥାଉ, ତାହେଲେ ମୋତେ ଭିଡ଼ିଓରେ କ୍ଷମା କରିବେ। ତ ରହୁଛି, ବାଏ ବାଏ।